ଭାରତରେ ପ୍ରଥମ କରି ମୁମ୍ବାଇର ଜୁହୁଠାରେ ପ୍ରଥମ ବେସାମରିକ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। 1928 ମସିହାରେ ମୁମ୍ବାଇର ଏକ ମାର୍କେଟ ଆବାସିକ ଉପଖଣ୍ଡ ଜୁହୁରେ ଏହି ବିମାନ ବନ୍ଦର ପ୍ରତିଷ୍ଠିତ ହୋଇଥିଲା। 1932 ମସିହାରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଜେଆରଡି ଟାଟା ଜୁହୁ ଏରୋଡ୍ରମରେ ଅବତରଣ କରି ଭାରତର ପ୍ରଥମ ନିର୍ଦ୍ଧାରିତ ବାଣିଜ୍ୟିକ ମେଲ୍ ସେବାକୁ ଉଦ୍ଘାଟନ କରିଥିଲେ। ଏହି ଏରୋଡ୍ରମ୍ ଏକ ପକ୍କା ହୋଇନଥିବା ଏୟାରଫିଲ୍ଡ ଭାବେ ଆରମ୍ଭ ହୋଇଥିଲା। ଏହି ଏରୋଡ୍ରମ୍ ମୌସୁମୀ ସମୟରେ ଉପଯୁକ୍ତ ନଥିବାରୁ କାର୍ଯ୍ୟକଳାପ ସୀମିତ ଥିଲା। 1932 ସୁଦ୍ଧା ଏରୋଡ୍ରମର ଗ୍ରାଉଣ୍ଡର ଲେଆଉଟରେ ବହୁତ ଅଗ୍ରଗତି ହୋଇଥିଲା। ହେଲେ ଏଠାରେ ଏକ ଖଜୁରୀ ଛାତ ସହିତ ଏକ କୁଟୀର ନିର୍ମାଣ କରାଯାଇଥିଲା ଏବଂ ଏଥିରେ ଦୁଇ ପାଇଲଟ ଇଞ୍ଜିନଯୁକ୍ତ ବିମାନ ପୁସ୍ ମଥ ଏବଂ ଚିତାବାଘ ମଥ ସହିତ ଏକ ପାଇଲଟ ଏବଂ ଦୁଇ ଜଣ ଆପ୍ରେଣ୍ଟିସ୍ ମେକାନିକ ରହିଥିଲେ। ଦୁଇଟି ବିଟୁମେନ୍ ରନୱେ, ଗୋଟିଏ ପୂର୍ବ ପଶ୍ଚିମ ଏବଂ ଅନ୍ୟଟି ଉତ୍ତର ଉତ୍ତର ପଶ୍ଚିମ ଦକ୍ଷିଣ ଦକ୍ଷିଣ ପୂର୍ବ, 1936 ମସିହାରେ ସ୍ଥାପିତ ହୋଇଥିଲା। କିନ୍ତୁ ମୌସୁମୀ ସମୟରେ ପୁନାକୁ ଅପରେସନ ସ୍ଥାନାନ୍ତର କରିବାକୁ ପଡୁଥିଲା। 1939ରେ ନିର୍ମାଣ ପାଇଁ ଏକ ତୃତୀୟ ରନୱେ ଯୋଜନା କରାଯାଇଥିଲା, କିନ୍ତୁ ଏହା କେବେ ହୋଇପାରିନଥିଲା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏବଂ ସହରର ପ୍ରାଥମିକ ବିମାନ ବନ୍ଦର ଭାବେ କାର୍ଯ୍ୟ କରିଥିଲା। ଏହି ପ୍ରକଳ୍ପର ଅନ୍ୟ ଏକ ବୈଷୟିକ ସମସ୍ୟା ହେଉଛି, ରନୱେ ସମୁଦ୍ର ପତନଠାରୁ ମାତ୍ର 4 ମିଟର ଉଚ୍ଚରେ ଅଛି, ଯାହାଫଳରେ ମୌସୁମୀ ସମୟରେ ପଡ଼ିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। 1948 ମସିହାରେ ବର୍ତ୍ତମାନର ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସ୍ଥାନାନ୍ତରିତ ହୋଇଥିଲା। ଏହି ଏରୋଡ୍ରମରୁ ମୁମ୍ବାଇର ସମସ୍ତ ହେଲିକପ୍ଟର ଅପରେସନ ନିୟନ୍ତ୍ରଣ କରାଯାଇଥାଏ। 1953 ଜୁଲାଇ 15ରେ ଏକ ବିଓସି DH 106 ଧୁମ୍ ବହୁତ ବଡ଼ ସାଣ୍ଟାକ୍ରୁଜ୍ ବିମାନ ବନ୍ଦର ପରିବର୍ତ୍ତେ ଜୁହୁ ଏରୋଡ୍ରମରେ ଅବତରଣ କଲା। ପ୍ରାୟ 9 ଦିନ ପରେ ବିମାନଟି ଉଡ଼ିଗଲା। 24 ସେପ୍ଟେମ୍ବର 1972ରେ ଜାପାନ ଏୟାରଲାଇନ୍ସ ଡଗଲାସ DC-8 Santacruz ବିମାନ ବନ୍ଦର ପରିବର୍ତ୍ତେ ଜୁହୁ ଏରୋଡ୍ରମରେ ଅବତରଣ କରିଥିଲା। ବିମାନଟି ରନୱେର ଶେଷ ଭାଗକୁ ଅତିକ୍ରମ କରିବା ସମୟରେ କ୍ଷତିଗ୍ରସ୍ତ ହୋଇଥିଲା। 13 ଅକ୍ଟୋବର 2006ରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଭଦୋଦରା ଅଭିମୁଖେ ଯାଉଥିବା ବିମାନଟି ମୁମ୍ବାଇକୁ ଫେରିଥିଲା। ଅବତରଣ କରିବା ସମୟରେ ନିଆଁ ଲାଗିଯାଇଥିଲା, ହେଲେ କୌଣସି ଯାତ୍ରୀ ଆହତ ହୋଇନଥିଲେ। 28 ଜୁନ 2018ରେ ଏକ ୟୁଭି ବିମାନ ଚଳାଚଳ ବିଚକ୍ରାଫ୍ଟ କିଙ୍ଗ ଏୟାର C-90 ଏକ ପରୀକ୍ଷଣ ବିମାନ ସମୟରେ ମୁମ୍ବାଇ ଉପାନ୍ତ ଅଞ୍ଚଳର ସରବୋଦୟ ଘାଟକୋପ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା। ଅଧିକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ବିମାନର ଏୟାର ୱର୍ଥିନେସ୍ ସାର୍ଟିଫିକେଟ୍ ନଥିଲା। ତେବେ ବର୍ତ୍ତମାନ ଜୁହୁ ବିମାନ ବନ୍ଦରକୁ ମହାରାଷ୍ଟ୍ର ହୋମଗାର୍ଡ ଜଗି ରହିଛନ୍ତି, ଯିଏ ଖୁବ୍ ଶୀଘ୍ର ଭାରତର ସମସ୍ତ ପ୍ରମୁଖ ବିମାନ ବନ୍ଦର ପାଇଁ ସୁରକ୍ଷା ପରିଚାଳନା କରୁଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳକୁ ଦାୟିତ୍ୱ ପ୍ରଦାନ କରିବେ। ଜୁହୁ ଏରୋଡ୍ରମ ପାଇଁ 174 ଜଣ କର୍ମଚାରୀଙ୍କର ଏକ କଣ୍ଟିଜେଣ୍ଟକୁ ଏକ ନବୀକରଣ ହୋଇଥିବା ହ୍ୟାଙ୍ଗରରେ ସିଏସ୍ଏଫ୍ ଭିତ୍ତିଭୂମି ସହିତ ଅନୁମତି ଦିଆଯାଇଛି। ସିଆଇଏସ୍ଏଫ୍ର କର୍ମଚାରୀମାନେ AK-47 ଏବଂ INSAS rifle ସହିତ ସଶସ୍ତ୍ର ହେବେ। Bureau report, Dhenkanal live.
Dhenkanal Live. Subscribe our channel and click the bell icon.